ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ମୋ ଝିଅର ଜନ୍ମଦିନ। ତ ଇଏ ହେଉଛି ତା ଜନ୍ମଦିନର ଭିଡ଼ିଓ। ତ ମାର୍କେଟ ଯିବା ମାନେ ଯାଇଥିଲୁ ଆମେ ତାର ଡ୍ରେସ୍ କିଣିବା ପାଇଁ। ମୁଁ ନା ଏଠି ବାହାରେ ଭିଡ଼ିଓ ବନାଉଥିଲି, ତ ମାନେ ରୋଜ୍ ଗାର୍ଡ଼େନରେ, ତ ମୋତେ ଟିକେ ଲାଜ ଲାଗୁଥିଲା, କାହିଁକିନା ବାହାରେ ଭିଡ଼ିଓ ବନେଇବା। ତ ବାହାରେ ମୁଁ କେବେ ଭିଡ଼ିଓ ବନାଏନି, ସବୁ ଘରେ ହିଁ ମୁଁ ସୁଟ୍ କରେ, ଯାହା ବି କରେ। ତ ମୋତେ ଟିକେ ମାନେ କାଣ୍ଟା କାଣ୍ଟା ଟିକେ ଲାଗୁଥିଲା, ଭଲ ଲାଗୁଥିଲା। ତ ଟିକେ ବନେଇକି ବାସ୍ ଜଷ୍ଟ ଟିକେ ପୁଣି ଟିକେ ରଖିଦିଏ। ବହୁତ କମ୍ କମ୍ ବନେଇଛି, କାହିଁକିନା ମୋ ଝିଅ ତ କହୁଛି, "ମମି, ବନାଅ ଭିଡ଼ିଓ।" ଇଏ ବି କହୁଛନ୍ତି ବନାଅ, କିନ୍ତୁ ମୋତେ ହିଁ ସରମ ଲାଗୁଛି। ଆଉ ଯାହା ବି କ୍ଲିପ୍ ଟିକେ ଟିକେ ଦେଖୁଛନ୍ତି, ମୁଁ ତ ଭଲ ଲାଗେନି ବନେଇବା ପାଇଁ, ଲାଜ ଲାଗିଲା। ଇଏ ତାଙ୍କ ନେଇକି ଟିକେ ଟିକେ କ୍ଲିପ୍ ନେଇକି ମୋତେ ଦେଇ ଦେଇଥିଲେ, ମୁଁ ଆଡ଼୍ କରିକି ମାନେ ଭିଡ଼ିଓ କରିଥିଲି ମୁଁ। ଆଉ ବାକି ରହିଲା, ଯେତେବେଳେ ଦେଖିବି ଫାଙ୍କା ଥିବ ଏରିଆ ପୁରା, ମାନେ କେହି ନଥିବେ ଆଖପାଖରେ, କମ୍ ଲୋକ ଥିବେ, ତ ସେଇଠି ମୁଁ ଭିଡ଼ିଓ ନେଇଯିବି, ମାନେ କ୍ଲିପ୍ ନେଇଯିବି। ଆଉ ଯେତେବେଳେ ଦେଖିବି ଲୋକ ଭିଡ଼ ହେଇଥିବ, ତ ମୋତେ ବନେଇବା ପାଇଁ ଟିକେ ଲାଜ ଲାଗେ। ଏବେ କ'ଣ ହେଇଥିଲା ନା, ତାର ଜନ୍ମଦିନ ଥିଲା, ସେ ଏମିତି ବାସ୍ କହିଲା ଟିକେ ରୋଜ୍ ଗାର୍ଡ଼େନ୍ ବୁଲି ଆସିବି। ତ ମୋତେ ଏତେ ଭଲ ଲାଗେନି ରୋଜ୍ ଗାର୍ଡ଼େନ୍ ବୁଲାବୁଲି ଏତେ ବାହାରେ ଏତେ।
ମୋତେ ଏତେ ବୁଲାବୁଲି କରିବା ପାଇଁ ବିଲକୁଲ ଭଲ ଲାଗେନି, ପସନ୍ଦ ନୁହେଁ ଏତେ ସବୁ ବାହାରେ ଯାଇକି ବୁଲାବୁଲି କରିବା। ତ
ମୋର କିନ୍ତୁ ପିଲାମାନେ ଜିଦି କଲେ, ମୁଁ ତାଙ୍କ ସେମାନଙ୍କୁ ଟିକେ ନେଇ କେତେବେଳେ କେମିତି ଆସେ। ଆଉ ଆଜି ତାର ଜନ୍ମଦିନ ଥିଲା ଯେହେତୁ, ତ ମନା କରି ହେବନି କୌଣସି କଥା। ହେଉଛି ବର୍ଥଡ଼େ ଗାର୍ଲ ଯେହେତୁ ଆଜି ପାଇଁ ସିଏ, ସେଥିପାଇଁ ଏସେ ବି ମୋ ଝିଅ ତ ବୁଝିଲାର ଝିଅ, ମାନେ ବହୁତ ମାନେ ବୁଝିଲା ବାଲା ସିଏ। ତାକୁ ଯେକୌଣସି କଥା ହେଉନା କାହିଁକି, ଯାହା କଲେ ସେ ସବୁ ମାନିଯାଏ, ବୁଝିଯାଏ। କୌଣସି କଥାରେ ସେ ଏତେ ଜିଦି ବି କରେନି। କିନ୍ତୁ ସେଇଥିପାଇଁ ସେ ଯାହା ଯେତେବେଳେ କହେ, ମୁଁ ତାକୁ ସେଇଟା ହିଁ ଦେଇଦିଏ। ତ ଆଜି କହିଥିଲା କି ରୋଜ୍ ଗାର୍ଡ଼େନ୍ ଯିବା ପାଇଁ, ତ ତାକୁ ରୋଜ୍ ଗାର୍ଡ଼େନ୍ ନେଇଗଲି। ତାପରେ ତା ଡ୍ରେସ୍ କିଣାକିଣି କରିକି, ବାକି ଯେ ଯାହା ଝୁଲା ଝୁଲିବା କଥା ତ ଝୁଲିକି ସେଠୁ ଆସିଗଲା। ଏଠି ତା ସାଙ୍ଗମାନେ ବି ଆସିକି
ବଜାରରୁ ଆସିକି ପୁଣି ତା ସାଙ୍ଗମାନଙ୍କୁ ଯାଇକି ନେଇକି ଆସିବାକୁ ପଡ଼ିଲା, କାରଣ ଟିକେ ଦୂର ବାଟ ଥିଲା ଜଣଙ୍କ ଘର।
ଜଣେ ସାଙ୍ଗ ତ ଟିକେ ଦୂର ବାଟ ଥିଲା, ତ ତାକୁ ଯାଇକି ନେଇକି ଆସିବାକୁ ପଡ଼ିଲା। ଆଉ ଜଣେ ତାର ପାଖରେ ସାଙ୍ଗ, ସେ ତାର ଆସିଯାଇଥିଲା। ଏବେ ତାର କେକ୍ କଟିଂ କଲା। କେକ୍ କଟିଂ କଲା ପରେ, ହଁ, ଆଉ ଗୋଟେ କଥା ଏଠି କହିବି ମୁଁ, ମୋର ବିଲକୁଲ ବି ଇଣ୍ଟରେଷ୍ଟ ନଥାଏ ଏଇଭଳିଆ ଟାଇପ୍ର ଭିଡ଼ିଓ, ମାନେ ହାପି ବର୍ଥଡ଼େ ବନେଇବା କି ଜନ୍ମଦିନ ବନେଇବା ପିଲାମାନଙ୍କର। ମୋତେ ବି ବିଲକୁଲ ସାଦଗି ଟାଇପ୍ର ଭଲ ଲାଗେ। ଯେମିତି ଆମେମାନେ ଯେମିତି ଜନ୍ମଦିନ ବନାଉଥିଲୁ, ବୋଉ ଯେମିତି ଆମର ପିଠାପଣା କରିଦେଉଥିଲେ କି ଘରେ ଯାହା କ୍ଷୀରି ପିଠା ଯାହା ବି ସବୁ ହେଉଥିଲା, ଘରେ ଖଣ୍ଡେ ଡ୍ରେସ୍ ପିନ୍ଧିକି ବାସ୍ ପିଠା କ୍ଷୀରି କରିକି ପିଲାମାନଙ୍କୁ ବାଣ୍ଟି ଦିଅ କି ଯାହା କରୁଛ କର। ଏମିତି ନାଚ ଗୀତ ହଙ୍ଗାମା କରିବା, ଏ ଯେଉଁ କେକ୍ କାଟିବା, ମହମବତୀ ଦୀପ ତ ନୁହଁ, ମହମବତୀ ଲଗେଇକି ପୁଣି ତାକୁ ଲିଭେଇବା, ଏସବୁ ସିଷ୍ଟମ୍ରେ ଜନ୍ମଦିନ ପାଳନ କରିବା ମୋତେ ବିଲକୁଲ ବି ଭଲ ଲାଗେନି। କିନ୍ତୁ ପିଲାମାନେ କହୁଛନ୍ତି ବୋଲି ଟିକେ ବାସ୍ ତାଙ୍କରି କଥା ଟିକେ ମାନେ, କାହିଁକିନା ଏମିତି ଭଲ ଲାଗେନି, କାହିଁକିନା ସେମାନେ ବି ଯାଉଛନ୍ତି ତାଙ୍କ ସାଙ୍ଗମାନଙ୍କ ଜନ୍ମଦିନରେ ଯାଆନ୍ତି, ସେମାନେ ବି ଏଇସବୁ ଜିନିଷ ହିଁ ଦେଖିକି ଆସନ୍ତି। ତ ଘରେ ଆସିକି ପିଲାମାନେ ବି ମନ ଖରାପ କରନ୍ତି କି ଭାବନ୍ତି କି ସେମାନେ ତାଙ୍କ ସାଙ୍ଗମାନଙ୍କ ଜନ୍ମଦିନରେ ଯାଉଛନ୍ତି, ଯେହେତୁ ଏମିତି ପାର୍ଟି ବଗେରା ଯେଉଁ ବି ହେଉଛି, ଯେମିତି ହେଉଛି ସେମିତି ତାକୁ ସବୁ କରୁଛନ୍ତି। ବାକି ଏଠି ମୁଁ ସିମ୍ପଲ୍ ତରିକାରେ ବନେଇଲେ ତାଙ୍କୁ ମନ ହିଁ ମାନେ ଭଲ ଲାଗୁନି। ଯେତେ କହିଲେ ବୁଝେଇଲେ ସେ ବୁଝିପାରୁନାହାନ୍ତିନି। ତ ବାସ୍ ସିମ୍ପଲ୍ ଯେତିକି ଆବଶ୍ୟକ ସେତିକି କରିଦିଏ। କୌଣସି ଏମିତି ଦେଖାବା କରେନି କି ଥାର୍ଡ଼ କିଛି ମୁଁ କରେନି। ଯେତିକି ଆବଶ୍ୟକ ସେତିକି କରେ। ହଁ, ତାଙ୍କ ମନ ଖୁସି ଯେତିକି ରହେ, କେକ୍ ଆଣି କାଟିକି ତା ସାଙ୍ଗମାନଙ୍କୁ ଡାକିଦିଏ, ବାସ୍ ଏତିକିରେ ହିଁ ମୁଁ କାମ କରିଦିଏ, ମାନେ ତାଙ୍କ ଜନ୍ମଦିନ ବନେଇଦିଏ। ଆଉ ବାକି ରହିଲା କି ହଁ, ମହମବତୀଟା ଯେଉଁ ଲଗେଇକି ମାନେ ଫୁକି ଦିଅନ୍ତି ନା, ତ ଆମ ଖାସ୍ କରିକି ଆମ ଓଡ଼ିଶା ହେଉ କିମ୍ବା ଆମର ଯେକୌଣସି ଆମ ସନାତନ ଧର୍ମରେ ହେଉ, ହରେକ ଦିନରେ ମାନେ ପର୍ବପର୍ବାଣିରେ ହେଉନା କାହିଁକି, ଆମର ଦୀପ ଜଳାଯାଏ, ଲଗାନ୍ତି ଆମେ ଦୀପ ସେଦିନ। ଆମ ମାନେ ଶୁଭ ମାନସିକି ଆମ ଜନ୍ମଦିନରେ ହେଉ କିମ୍ବା ଆମର ଯେକୌଣସି ପୂଜା ପର୍ବରେ ହେଉ, ଯେକୌଣସି ଜିନିଷ ହେଉନା କାହିଁକି, ତ ଆମେ ଦୀପ ଲଗାନ୍ତି ପ୍ରତ୍ୟେକଟି ଜିନିଷରେ। ତ ଏମାନେ ଦୀପ ଲିଭେଇ ଦେଉଛନ୍ତି। ସେଇଦିନ ଦୀପ ଲଗାଯାଉଛି, କିନ୍ତୁ ଏତେ ବଡ଼ ଭୁଲ କରୁଛନ୍ତି, ଜନ୍ମଦିନ ଭଳିଆ ଦିନରେ ବି ଦୀପ ଲିଭେଇ ଦେଉଛନ୍ତି। ତ ମୁଁ ସେଥିପାଇଁ କେବେ ବି ମହମବତୀ ଆଣିକି ୟୁଜ୍ କରେ। କେକ୍ରେ ଏମିତି ଲଗେଇକି ପୁଣି ଲିଭାଇନି। ତ ସେଥିପାଇଁ ବାକି ତାଙ୍କର ପିଲାମାନଙ୍କ ଖୁସିରେ ଯାହା କରିବାକୁ ପଡ଼େ, ନହେଲେ ମୋର ଇଣ୍ଟରେଷ୍ଟ ନାହିଁ ଏଭଳି କେକ୍ କାଟିକି ନିଜର ମାନେ ପିଲାମାନଙ୍କର ଜନ୍ମଦିନ ବନେଇବା। ବାକି ବାସ୍ ପିଲାମାନେ, ମୁଁ ଯେତିକି ଭାବିଛି, ମୁଁ ମୋ ପିଲାମାନଙ୍କୁ ସେତିକି ସଂସ୍କାରରେ ମୁଁ ବଢ଼େଇଛି, ମୁଁ ଜାଣିଛି। କିନ୍ତୁ ଯେତିକି ମୁଁ ଭାବିଛି, ହୁଏତ ଆଉ ଟିକେ ବଡ଼ ହେଇଗଲେ ସେମାନଙ୍କୁ କହିଲେ ସେମାନେ ଆପେ ବୁଝିଯିବେ। ଏବେ ଟିକେ ପିଲା ଅଛନ୍ତି ତ ଟିକେ ଅଝଟ ମନ ଟିକେ ଅଛି, ସେ ବୁଝିପାରୁନାହାନ୍ତିନି। ତ ମୁଁ ନିଶ୍ଚିନ୍ତ ଜାଣିଛି ମୋ ପିଲାମାନେ ବୁଝିଯିବେ ଆରାମସେ।
ଯେତେବେଳେ ସେ ବୁଝିପାରିବେ ବଡ଼ ହେଲା ପରେ କି ଏ ଜିନିଷଟା ଠିକ୍ ନୁହେଁ ବୋଲି।
ଆଉ ଗୋଟେ କଥା ଏଠି ନୋଟିସ୍ କରନ୍ତୁ, ମୋ ଝିଅର ନାଚ ଗୀତରେ ବହୁତ ଇଚ୍ଛା। ଏଠି କିଛି ନାସ୍ତା କରିସାରିଲା ପରେ ପ୍ରଥମେ, ତାପରେ ତା ସାଙ୍ଗମାନଙ୍କ ସହିତ ସେ ତାର ଡ୍ୟାନ୍ସ କରୁଛି। କିନ୍ତୁ ଆଉ ପିଲାମାନଙ୍କୁ ଦେଖନ୍ତୁ, ତାକୁ ଦେଖନ୍ତୁ, କାହିଁକିନା ସେ ଜାଣିଛି କି ନାଚଟା ତାର ବହୁତ ପସନ୍ଦ। ଆଉ ମୁଁ ଏ ଲାଇନ୍କି ତାକୁ ଆଣିବାକୁ ହିଁ ଚାହୁଁନି, କାହିଁକିନା ଏ ଲାଇନ୍ ଆସିଲା ମାନେ ପାଠରେ ତାର ବହୁତ ଖରାପ ହେବ, କାହିଁକିନା ଭଲ ପାଠ ସେ ପଢ଼ୁଛି। ଆଉ ଏବେ ବି ତାର ମାର୍କ କମ୍ ସେ 90% ଆସୁଛି। କିନ୍ତୁ ଏତେ ସମଝଦାର ମୋ ଝିଅ। କିନ୍ତୁ ତା ଭାଇଠାରୁ ସାନ ହେଲେ ବି, କିନ୍ତୁ ଯେକୌଣସି ଜିନିଷ ତା ଭାଇ ମାନେ ଜିଦି କରେ କି ଅକାଳେ କୌଣସି ଜିଦି ତ ଏତେ ସେ କରେନି ମୋ ପୁଅ, କିନ୍ତୁ କୌଣସି କଥା ଯଦି କ'ଣ କହିଦେବ ଟିକେ ଏପଟ ସେପଟ କରିକି, ମାନେ ତାକୁ ବି କହୁ, ରାଗିକି ଯଦି କ'ଣ କହିବ କି ଏଇଟା ଖାଇବିନି, ସେଇଟା ଖାଇବିନି, ଇଏ ଓଲଟା ତାକୁ ବୁଝେଇବ କାହିଁକି ଖାଇବିନି ବୋଲି ଏଇଟା ସେଇଟା। ମୋ ଝିଅର ବହୁତ ବଡ଼ ସ୍ୱପ୍ନଟିଏ ଅଛି କି ସେ ବଡ଼ ହେଲେ ଭଲ ପାଠ ପଢ଼ି କଲେକ୍ଟର ହେବାକୁ ଚାହୁଁଛି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ତାକୁ ଆଶୀର୍ବାଦ ନିଶ୍ଚିନ୍ତ କରିବେ ତା ଜନ୍ମଦିନରେ। ସମସ୍ତେ ଖରାପ ଜିନିଷକୁ ହିଁ ସପୋର୍ଟ କରୁଛନ୍ତି ଅଧିକା, କିନ୍ତୁ ଭଲ ଜିନିଷକୁ କିଛି ସପୋର୍ଟ କରନ୍ତୁ। ତ ଆମକୁ ସପୋର୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ସେ ପର୍ଯ୍ୟନ୍ତ ବାସ୍ ସମସ୍ତଙ୍କୁ ବାଏ ବାଏ। ତ ଏବେ ଆମେ ନାସ୍ତା ଖାଇ କରିସାରିଲା ପରେ, ନାଚ ଗୀତ ଟିକେ କରିସାରିଲା ପରେ ଏବେ ଖାଇବା। ମୁଁ କିଛି ବନେଇ ନଥିଲି ଘରେ, କାରଣ ଲେଟ୍ ହେଇଯାଇଥିଲା। ସାଡ଼ୁ ଆସି ପୁଣି ପୂଜା ବି କରିବାର ଥିଲା ଠାକୁରଙ୍କ ପାଖରେ। ମିଠା ବି ନେଇ ଆସିଥିଲି ପୂଜା କରିବା ପାଇଁ। କାରଣ ହଁ, ଆଉ ଗୋଟେ କଥା, ଚାହେ ମୋ ଝିଅର ଜନ୍ମଦିନ ହେଉ କିମ୍ବା ମୋ ପୁଅର ହେଉ ଜନ୍ମଦିନ, ମୁଁ ମିଠା ମଗେଇ ଦିଏ ମାଆଙ୍କ ପାଖରେ ପୂଜା କରିବା ପାଇଁ ପ୍ରତିବର୍ଷ, କାହିଁକିନା ମୁଁ ଘରେ କିଛି ବନେଇ ପାରେନି। ଆଉ ଯେତେବେଳେ ମୋତେ ଟାଇମ୍ ହେଲେ ମୁଁ ବନେଇ ଦିଏ, କିନ୍ତୁ ଟାଇମ୍ ନହେଲେ ମୁଁ ବନେଇ ପାରେନି। ତ ଏବେ ପୂଜା କରିସାରିଲା ପରେ ବାକି ସମସ୍ତେ ଖାଇବାକୁ ବସିଲେ। ସେ ପର୍ଯ୍ୟନ୍ତ ଆପଣ।